ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଗତ ଅକ୍ଟୋବର 20 ତାରିଖ ଦିନ ନିଜ କାର୍ଯ୍ୟରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ। ଅବସର ଗ୍ରହଣର ଆବେଦନ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିବାର 2 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନଙ୍କୁ ପୁନର୍ବାର 5ଟି ବିଭାଗର ଅଧ୍ୟକ୍ଷ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅଧ୍ୟକ୍ଷ କରିବା ଘୋଷଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ପ୍ରେସମିଟ୍ ମାଧ୍ୟମରେ ପ୍ରଶ୍ନ କରାଯାଇଛି ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ 5ଟି ବିଭାଗର ନୂଆ ସେକ୍ରେଟାରୀ ନିଯୁକ୍ତି କଲେ ନାହିଁ କାହିଁକି? ଯଦି 5ଟି ସରକାର ଏତେ ଗୁରୁତ୍ୱପୂର୍ଣ୍ଣ, ତାହେଲେ ଅନ୍ୟ କୌଣସି ଆଇଏଏସ୍ ଅଫିସରକୁ ନିଯୁକ୍ତି ନ ଦେବାର ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ କରାଯାଇଛି।
ଏଥିରୁ ପ୍ରୁଫ୍ ବି ହେଉଛି ଯେ ବିଜେଡି ବିଜେପିର ତାଙ୍କର ମିଳିତ
ଏ ସମସ୍ତ ବିଷୟ କଂଗ୍ରେସ ସରକାର ଆସିଲେ ତଦନ୍ତ ହେବ।
ସେମାନେ ୟୁଟିଲାଇଜ କରୁଛନ୍ ଆଉ ଦୁଇ ଜଣ ଏକ ଏବଂ ଦୁଇ ଜଣ ଯେହେତୁ ଏକ, ସେଥିର୍ଲାଗି ସେମାନେ ପାଣ୍ଡିଆନକୁ ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କରିକିରି ଯେତେବେଳେ ଆକ୍ସେପ୍ଟ କରୁନ୍ ସାର୍, ତାହାକୁ ଫେର ପୁଣି 5Tର ଅଧ୍ୟକ୍ଷ କରିଦେଲେ। ଆମ ଓଡ଼ିଶା
ଆମ ଓଡ଼ିଶା ଓ ନବୀନ ଓଡ଼ିଶା ନାମରେ ଯେଉଁ 4000 କୋଟି ଟଙ୍କା ବ୍ୟୟ କରିବା ପାଇଁ ନିଷ୍ପତ୍ତି କରାଯାଇଛି, ତାହା କେବଳ ଆସନ୍ତା ନିର୍ବାଚନ ଖର୍ଚ୍ଚ ପାଇଁ ପାଣ୍ଠି ସଂଗ୍ରହ ପାଇଁ ଉଦ୍ଦିଷ୍ଟ। ଯିଏ ଯେତେ ବଡ଼ ଅଧିକାରୀ ହେଉଥାନ୍ତୁ ନା କାହିଁକି, ଏ ସମସ୍ତଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ ବୋଲି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଅନୁଷ୍ଠିତ ଏକ ପ୍ରେସମିଟ୍ ମାଧ୍ୟମରେ କୁହାଯାଇଛି।
ତାରପରେ ଇନକ୍ୱାରି ଚାଲୁଛି, ଇନକ୍ୱାରି ଚାଲିଲା ବେଳେ ତାରି ଭିଆରଏସ୍ କେନ୍ତା ଦିଆହେବା? ତାରପରେ ଇନକ୍ୱାରି ଚାଲିଲା ଭିତରେ।
ତେବେ ରାଜ୍ୟରେ ଯେଉଁ ଅଣ ଓଡ଼ିଆ ଅଫିସର ଓ କତିପୟ ଓଡ଼ିଆ ଅଫିସରମାନେ ଦୁର୍ନୀତିକୁ ନୀତି ବୋଲି ଆପଣେଇ ନେଇଛନ୍ତି, ସେମାନଙ୍କ ଦିନ ପାଖେଇ ଆସିଲାଣି ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୁହାଯାଇଛି। ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ପ୍ରେସମିଟ୍ରେ ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା, ନଗର କଂଗ୍ରେସ ସଭାପତି ବୁଲୁ ଦାନୀ, ଅଜୟ ବାଲି, ସନ୍ତକ ବହିଦାର ଓ ମନୀଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଭିକେ ପାଣ୍ଡିଆନଙ୍କର ଭିଆରଏସ୍ ଆମ ଓଡ଼ିଶା ନବୀନ ଓଡ଼ିଶାରେ ତାଙ୍କର ଚେୟାରମ୍ୟାନ୍ ହେବାର ଯେଉଁ ଘଟଣାକ୍ରମଟା, ସେଟାକେ ଆମେ ସମସ୍ତେ ଦେଖୁଛୁ। ଗୋଟେ ସ୍କ୍ରିପ୍ଟେଡ୍ ଯେନ୍ଟା ପୁରା ପ୍ରମାଣିତ ହେଉଛି, ଯେନ୍ଟା କଂଗ୍ରେସ ଅଭିଯୋଗ କରି ଆସିଥିଲା। ମାନନୀୟ ବିଧାୟକ ବଲାଙ୍ଗୀର ବି ଏ ବିଷୟରେ ଅଭିଯୋଗ କରିଥିଲେ କି କେନ୍ ହିସାବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲୋକଙ୍କୁ ମିଶିକରି ଭୁଆଁ ବୁଲଉଛି। ଗୋଟେ ସବୁ ଏ ଘଟଣାଟା ଷ୍ଟାର୍ଟ ହେଇଥିଲା ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଓଡ଼ିଶା। ଆମ।